ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସୁପ୍ରିୟାର ରୋଷେଇ ଶାଳକୁ ସ୍ୱାଗତ। ଆଜି ଆମ ରୋଷେଇ ଶାଳରେ ବନେଇବା ଖୁଆ। ଏ ଖୁଆ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଆପଣମାନଙ୍କର ଆବଶ୍ୟକ ଅନୁସାରେ ଅଧିକ ମଧ୍ୟ କ୍ଷୀର ନେଇପାରିବେ। ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇବା। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି, ଆପଣମାନେ ଗାଈ କ୍ଷୀର ମଧ୍ୟ ନେଇପାରିବେ। ହାଫ୍ ଲିଟର କ୍ଷୀରରେ ଗୋଟେ କପ୍ ଆମେ ଅମୁଲ ପକାଇବା। ଅମୁଲକୁ ଭଲ ଭାବରେ ଫେଣ୍ଟି ନେବା। ଆପଣ ଯେକୌଣସି ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। କ୍ଷୀର ଉଷୁମ ହେବା ଆଗରୁ ଆମେ ମିଲ୍କ ପାଉଡ଼ରକୁ ଫେଣ୍ଟି ନେବା। ହାଫ୍ କପ୍ ପକାଇଦେବା ଚିନି। ଚିନିକୁ ସେ କ୍ଷୀର ସହିତ ମେଲ୍ଟ ହେବାକୁ ଦେବା। କ୍ଷୀର ଏଠି ଭଲ ଭାବରେ ଆମର ଫୁଟି ଆସିଲାଣି। ତାକୁ ଭଲ ଭାବରେ ଘାଣ୍ଟୁଥିବା, ସାଇଡ଼ରୁ ଏଭଳି ଭାବରେ ଛଡ଼େଇ ନେବା। ତଳ ମଧ୍ୟ ଠିକ୍ସେ ଛଡ଼େଇ ନଥିବା। ଏଠି ଦେଖନ୍ତୁ, କ୍ଷୀର ପୁରା ରିଡ୍ୟୁସ୍ ହେଇଗଲାଣି। ଏଠି ଗୁଆ ଘିଅ 2 ଚାମଚ ପକାଇଛି ମୁଁ। ତାକୁ ମଧ୍ୟ ତା ଦେହରେ ଭଲ ଭାବରେ ଫେଣ୍ଟି ନେବା। ପୁରା ଯେପରି କ୍ଷୀର ରିଡ୍ୟୁସ୍ ହେଇଯାଏ, ଏଇଭଳି ଭାବରେ ବହଳିଆ ହେଇଗଲେ ଆମେ ଆଉ ଟିକେ ପାଣି ମଧ୍ୟ ତାକୁ ମାରିବା। ଗୁଜୁରାତି ଗୁଣ୍ଡ ଏଠି ମୁଁ ପକାଇଛି। ମୁଁ ୟା ପାଇଁ ଗୋଟେ ଭଲ ମିଠା ପ୍ରସ୍ତୁତ କରିବି ବୋଲି ଏଠି ଗୁଜୁରାତି ଗୁଣ୍ଡ ପକାଇଲି। ଆପଣମାନେ ଚିନି ଓ ଗୁଜୁରାତି ଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ଏଠି ଆମର କ୍ଷୀରରୁ ପ୍ରସ୍ତୁତ ହେଇଗଲା ଖୁଆ। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।